ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ କରୁଛି। ଆମେ ସମାନ୍ତର ପ୍ରଗତି ଏହି ଅଧ୍ୟାୟର ଦ୍ୱିତୀୟ ବିଭାଗ, ଯାହାକି ଅନ୍ତର ସୂତ୍ର ଆଲୋଚନା କରୁଥିଲେ, ସେ ଆଲୋଚନା ମାଧ୍ୟମରେ ଆମେ ପାଇଛେ ଯେ ସମସ୍ତ ଗଣନ ସଂଖ୍ୟା ଗୁଡ଼ିକର ସମଷ୍ଟି ବା 1ରୁ ଏନ୍ ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କ ସମଷ୍ଟି ହେଉଛି n into n plus 1 by 2। ଏହା ଆମ ପାଇଁ ସୂତ୍ର ହେବ, ମନେ ରଖିବା। ତାପରେ ଆମେ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କରିଛେ, 1 plus 3 plus 5 up to n ତମ ପଦ, ଯାହା ଯୋଗଫଳ ହେବ ଏନ୍ ସ୍କୋୟାର। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ତା ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତାପରେ ଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟି, ଅର୍ଥାତ୍ 2 plus 4 plus 6 plus 8 plus 10 ଏହିପରି ଏନ୍ ତମ ପଦ ପର୍ଯ୍ୟନ୍ତ ଆମେ ଯଦି ଯୋଗଫଳ ବାହାର କରିବା, ଆମର ଯୋଗଫଳ ହେବ କେତେ? N into n plus 1, n into n plus 1। ତାପରେ ପିଲାମାନେ, ଆମେ ପାଇବା ଯେ ଗଣନ ସଂଖ୍ୟାମାନଙ୍କର ବର୍ଗର ସମଷ୍ଟି। ପ୍ରଥମରୁ ଏନ୍ ତମ ପଦ ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ବର୍ଗର ସମଷ୍ଟି ଆମେ ଯଦି ନିର୍ଣ୍ଣୟ କରିବା, ଆମେ ପାଇବା n into n plus 1 into twice n plus 1 whole divided by 6। ଏହାକୁ ଆମେ ମନେ ରଖିବା, ସୂତ୍ର ରୂପେ ଏହାକୁ ବ୍ୟବହାର କରିବା। ତାପରେ ଆମେ ଗଣନ ସଂଖ୍ୟା ଗୁଡ଼ିକର ଘନ ବା cube, 1 cube plus 2 cube plus 3 cube up to n ତମ ପଦ, ପ୍ରତ୍ୟେକ ଗଣନ ସଂଖ୍ୟାର ଘନର ସମଷ୍ଟି କେତେ ହେବ? N into n plus 1 whole divided by 2 whole whole square। ପିଲାମାନେ, ବହିରେ ଲେଖିବ, ଗୋଟେ ସ୍ଥାନରେ n into n plus 1 ର ସ୍କୋୟାର ଦେଇଛି, ତା ଭୁଲ। ପ୍ରକୃତରେ n into n plus 1 whole divided by 2 whole whole square। ଏହା ମନେ ରଖିବା ଏବଂ ସୂତ୍ର ରୂପେ ବ୍ୟବହାର କରିବା। ତେବେ ଆମେ ଏହି ସୂତ୍ର ଲେଖିବା ପାଇଁ ଆମକୁ ଟିକେ ବେଶୀ ସମୟ ଲାଗୁଛି। ସଂକ୍ଷିପ୍ତ ରୂପରେ ପ୍ରକାଶ କରିବା ପାଇଁ ଗ୍ରୀକ୍ ଚିହ୍ନଟେ ବ୍ୟବହାର କରିବା, ସିଗ୍ମା। ଗ୍ରୀକ୍ ଚିହ୍ନ ସିଗ୍ମା ବ୍ୟବହାର କରିବା। ଏଇ ଲକ୍ଷ୍ୟ କର, ଏହା ହେଉଛି ସିଗ୍ମା ଚିହ୍ନ। ଏହାର ଅର୍ଥ ହେଉଛି ସମ୍ ଟୋଟାଲ ବା ମୋଟ ଯୋଗଫଳ। ଆମେ ଯେଉଁ n into n plus 1 by 2 ଏହା ଲେଖିଛୁ, ଏହାକୁ ଆମେ ଲେଖିପାରିବା ସିଗ୍ମା n, Sigma n। ଏଇଠି ଲେଖିପାରିବା ଆମେ ସିଗ୍ମା n square. ଏଇଠି ଆଉ n square ଲେଖିବା ନାହିଁ। 1 plus 3 plus 5 up to 10, ଇଏ ହେବ ସିଗ୍ମା ନାଇଁ, ଇଆକୁ ସିଗ୍ମା n square କରିବା ନାହିଁ। ଇଏ ହେବ ଆମର ସିଗ୍ମା n square, ଯୋଉଟା ଗଣନ ସଂଖ୍ୟାମାନଙ୍କର ବର୍ଗର ସମଷ୍ଟି। ଏବଂ ତୃତୀୟରେ ଆମେ ଯେଉଁ ଘନ ରଖିଛୁ, ୟା ପାଇଁ ସିଗ୍ମା ଚିହ୍ନ ବ୍ୟବହାର କରିବା ନାହିଁ। ତାହାକୁ ଆମେ ଲେଖିବା ସିଗ୍ମା n cube. ତେବେ ଏଇ ତିନୋଟି ସୂତ୍ରକୁ ମୁଁ ଏଇଠି ଲିପିବଦ୍ଧ କରିଦେଇଛି। Sigma n, it is equal to n into n plus 1 by 2, sigma n square is equal to n into n plus 1 into twice n plus 1 divided by 6, Sigma n cube is equal to n into n plus 1 whole divided by t whole whole square. Sigma n cube, it is equal to n into n plus 1 divided by 2 whole whole square. ତେବେ ଆମେ ଏହି ସୂତ୍ର ଗୁଡ଼ିକ ମନେ ରଖିବା। ଏହି ସୂତ୍ର ଗୁଡ଼ିକ ବ୍ୟବହାର କରି ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ଦେଖିବା, ଏହି ସୂତ୍ର କିପରି ସୁବିଧା ହେଉଛି ଏହା ମୁଁ ଲେଖେଇ ଦେଉଛି। ଏହି ସୂତ୍ର ଆମକୁ କିପରି ସୁବିଧା ହେବ ତାହା ଆମେ ବର୍ତ୍ତମାନ ଦେଖିବା। ଆମକୁ ଗୋଟେ ଉଦାହରଣ ମାଧ୍ୟମରେ ଗୋଟେ ପ୍ରଶ୍ନ ଦେଇଛି, ସବଜେକ୍ଟିଭ ପ୍ରଶ୍ନ, ଏହା 5 ମାର୍କ ବିଶିଷ୍ଟ। ପ୍ରଶ୍ନଟି ହେଉଛି 1 ପ୍ଲସ୍ 1 ପ୍ଲସ୍ 2। ପ୍ରଥମ ପଦ ହେଉଛି 1, ଦ୍ୱିତୀୟ ପଦ ହେଉଛି 1 ପ୍ଲସ୍ 2, ତୃତୀୟ ପଦ ହେଉଛି 1 ପ୍ଲସ୍ 2 ପ୍ଲସ୍ 3। ଏହିପରି ଆମର ଏନ୍ ତମ ପଦ ହେଉଛି, ଆମକୁ ଏନ୍ ତମ ପଦ ଦେଇନାହିଁ, ଆମକୁ ଏନ୍ ତମ ପଦ ଦେଇନାହିଁ। ଆମେ ଏଠି ଲେଖିବା up to Tn, up to Tn ଏହା ସମଷ୍ଟି କେତେ ହେବ, ଏହା ସମଷ୍ଟି କେତେ ହେବ ଆମେ ନିର୍ଣ୍ଣୟ କରିବା। ଲକ୍ଷ୍ୟ କର ପିଲାମାନେ, ଏଇଠି ଆମକୁ ଦେଇଛି Tn is equal to, Tn is equal to, Tn is equal to କେତେ ଦେଇଛି ଆମକୁ? ପ୍ରଥମ ପଦରେ 1 ଅଛି, ଦ୍ୱିତୀୟ ପଦରେ 1 ଏବଂ 2 ଅଛି, ତୃତୀୟ ପଦରେ 1, 2 ଏବଂ 3 ଇଏ ଅଛି। ତେବେ n ତମ ପଦରେ କେତେ ରହିବ? 1 plus 2 plus 3 plus up to n, up to n ଆମେ ଯୋଗଫଳ ବାହାର କରିବା। ଆମର tn ପଦଟି କେତେ ହେବ? 1 plus 2 plus 3 plus 4 plus 5 n ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଏଇଠି ରହିବ। ତେବେ ଆମେ ଏଇ ଜାଗାରେ Sn ଯଦି ବାହାର କରିବା, Sn is equal to sigma Tn ହେବ, ସିଗ୍ମା Tn ହେବ। ବୁଝିହେଉଛି? ସିଗ୍ମା Tn ମାନେ n ତମ ପଦ ପର୍ଯ୍ୟନ୍ତ ସମଷ୍ଟି। ଆମର Tn ର ମୂଲ୍ୟ କେତେ? 1 plus 2 plus 3 up to n। ଆମେ ଏଇ ସୂତ୍ର ପଢ଼ି ସାରିଛେ, ଆଲୋଚନା କରି ସାରିଛେ ପୂର୍ବ ଭିଡ଼ିଓରେ। କେତେ ହେବ? N into n plus 1 divided by 2 ବା n square plus n by 2। ତେବେ ଏଇଠି ଆମେ ଯୋଉ ସିଗ୍ମା Tn ଲେଖିଲେ, Tn ସ୍ଥାନରେ ଆମେ ଲେଖିପାରିବା n square plus n by 2। ଏଇଠି ଗୁଣନ କରିଦିଆଯାଇଛି, n into n plus 1 ଯୋଉଟା ଅଛି, n into n n square, n into 1 n divided by 2. So it is equal to sigma n square plus n by 2. Sigma n square plus n by 2, it is equal to sigma n square by 2 plus sigma n by 2. या सिग्मा चिन्ह N square plus n divided by 2, ଅର୍ଥାତ୍ n square by 2 plus n by 2। Sigma ଯଦି ଗୁଣନ କରିଦେଲେ ଆମେ sigma n square by 2 plus sigma n by 2। ଆମେ ପୂର୍ବରୁ ସିଗ୍ମା n square ଏବଂ ସିଗ୍ମା n ନିର୍ଣ୍ଣୟ କରି ସାରିଛେ। ଲକ୍ଷ୍ୟ କର ପିଲାମାନେ, ସିଗ୍ମା n ଏବଂ ସିଗ୍ମା n square ଏହା ଆମେ ନିର୍ଣ୍ଣୟ କରି ସାରିଛେ। ତେବେ ସିଗ୍ମା n square ସ୍ଥାନରେ ଆମେ ଲେଖିପାରିବା n into n plus 1 by 2। ଇଏ ହେଉଛି ଆମର sigma n square whole divided by ଏଇଠି କେତେ ଅଛି? 2 ଅଛି, plus sigma n square ସୂତ୍ର ଭୁଲ ଲେଖିଛି, sigma n square n into n plus 1 into twice n plus 1 by 6 whole divided by 2। ଲକ୍ଷ୍ୟ କର, sigma n square n into n plus 1 into twice n plus 1 divided by 6, n into n plus 1 into twice n plus 1 divided by 6 ଏବଂ ଏଇ 2 ଆସିଛି ଏଠି, plus sigma n। Sigma n ହେଉଛି n into n plus 1 by 2 ଏବଂ ଏଇ 2 by 4। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଗୋଟେ ଷ୍ଟେପ୍ ଓମିଟ୍ କରିଦେଇଥିଲେ, ସେଥିପାଇଁ ଜଣେ ଛାତ୍ର ମୋତେ ପ୍ରଶ୍ନ କରି ଫୋନ୍ ମାଧ୍ୟମରେ ପଚାରିଥିଲା ଯେ ଏଇଠି ଦେଖିବ, ପୂର୍ବ ଭିଡ଼ିଓରେ ABC ଅଛି, ନେକ୍ସଟ 2 ABC ହେଇଛି। ତାକୁ ମୁଁ ସ୍ପଷ୍ଟ ଭାବରେ ବୁଝେଇ ଦେଇଛି। ତେବେ ଯାହା ସନ୍ଦେହ ହେବ ମୋତେ ପଚାରିକିରି ନିଜର ସନ୍ଦେହ ମୋଚନ କରିବ। ଏଇଠି ଏଇ ଯେଉଁ 2 ଅଛି, ହରଣ ପରିବର୍ତ୍ତେ ଗୁଣନ ହେଇଗଲେ ଇଏ ପ୍ରକୃତରେ 2 ବାଇ 1 ଅଛି, ଇଏ ମଧ୍ୟ 2 ବାଇ 1 ଅଛି। ଇଏ ତେବେ ହରଣ ପରିବର୍ତ୍ତେ ଗୁଣନ ହେବ, ଇଏ 2 6 ସହିତ ଗୁଣନ ହେଇଯିବ। ଇଏ ହରଣ ପରିବର୍ତ୍ତେ ଗୁଣନ ହେଲେ 2 ସହିତ 2 ଗୁଣନ 4 ହେଇଯିବ। ତେବେ ଆମେ ପାଇବା କେତେ? N into n plus 1 into twice n plus 1 divided by 4। ଏଇ ଷ୍ଟେପରେ ସେଇ ଛାତ୍ର ଜଣକ ବୁଝିପାରିନଥିଲା, ତାକୁ ମୁଁ ସ୍ପଷ୍ଟ କରିଦେଇଛି। ଫୋନ୍ ମାଧ୍ୟମରେ ମୋତେ ପଚାରିଛି, ବହୁତ ଧନ୍ୟବାଦ ତାକୁ। ସେ ଭଲ ଭାବେ ପୁଙ୍ଖାନୁପୁଙ୍ଖ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ୁଛି, ବୁଝିବା ପାଇଁ ଚେଷ୍ଟା କରୁଛି। ଯେଉଁ ଷ୍ଟେପ୍ ବୁଝିପାରୁନାହିଁ, ସେ ନିଜେ ପ୍ରଶ୍ନ ଫୋନ୍ ମାଧ୍ୟମରେ ମୋତେ ପଚାରୁଛି, ତାକୁ ମୁଁ ସ୍ପଷ୍ଟ କରିଦେଉଛି। ସେଇଭଳି ଏଇଠି ଆମେ ପାଇବା n into n plus 1 divided by ଇଏ 1 ବାଇ 2 ଗୁଣନ ହେବ, ଅର୍ଥାତ୍ 2 ଇଣ୍ଟୁ 2 ହେଇ 4 ହେଇଯିବ। ଏଇଠି ଆମର 6 ଇଣ୍ଟୁ 2 12 ହେବ। ବର୍ତ୍ତମାନ ଆମେ ଯଦି n into n plus 1 by 4, n into n plus 1 by 4 ସାଧାରଣ ଗୁଣନୀୟକ ନେବା, n into n plus 1 by 4 ସାଧାରଣ ଗୁଣନୀୟକ ନେବା, ଏଇଠି ଆମର କେତେ ରହିବ? Twice n plus 1 by 3 plus ଏଇଠି ଆମର କେତେ ରହିବ? 1। ଇଏ ସାଧାରଣ ଗୁଣନୀୟକ ଚାଲିଯାଇଛି। ତାକୁ ନେକ୍ସଟ ଷ୍ଟେପରେ ଆମେ ଯଦି ଯୋଗ କରିଦେବା, କେତେ ମିଳିବ? N into n plus 1 by 4 into ଏଠି ଲସାଗୁ ହେବ 3 twice n plus 1 plus 3 ହେବ ନା? ଏତିକି ହେବ ନା? ଏଠି ହର 3 ଅଛି, ଲସାଗୁ 3 ହେବ, କାରଣ ୟାର ହର 1। ତେବେ ୟା ସହିତ 3 ଗୁଣନ ହେବ, ଇଏ 3 ପ୍ଲସ୍ 1 4 ହେଇଯିବ ଏବଂ twice n plus next step ଆମେ ପାଇବା n into n plus 1 by 4 into ଏଠି ଯଦି ଗୋଟେ 2 କମନ୍ ନେଇଯିବା ଆମେ, n plus 2 by 3। ବୁଝିଗଲା? ଏଠି 1 ପ୍ଲସ୍ 3 4 ଅଛି, ଏଠି 2 n ଅଛି, ଗୋଟେ 2 କମନ୍ ନେଇଗଲେ ଆମେ 2 into n plus 2 ପାଇବା। ଏଇ 2 4 ସହିତ କ୍ୟାନସଲ ହେବ, ଏଠି ରହିବ କେତେ? 2 ରହିବ। It is equal to, ମୁଁ ସର୍ଟରେ ଲେଖି ଦେଉଛି, it is equal to n into n plus 1 into n plus 2 divided by, ଇଏ ତ 2 2 କଟି ଯାଇଛି, 2 4 2 2 0 4, ଏଠି 2 ଅଛି, ଏଠି 3 ଅଛି, by 6। ଏହା ଆମର ଯୋଗଫଳ। ଏଇ ଯୋଉ ପ୍ରଗତିଟି ଆମକୁ ଦେଇଛି, ସେ ପ୍ରଗତିର ଯୋଗଫଳ କେତେ ହେବ? N into n plus 1 into n plus 2 divided by 6। ତାପରେ ପିଲାମାନେ, ଆମେ ଅନୁଶୀଳନୀ ପ୍ରଶ୍ନକୁ ଯିବା। ଅନୁଶୀଳନୀର ନମ୍ବର 2 ତ ଆମେ ଆଲୋଚନା କରିଥିଲେ। ନମ୍ବର 3କୁ ଦେଖିବା ଆମେ। 3 ନମ୍ବର ପ୍ରଶ୍ନରେ କୋଉ ପ୍ରଶ୍ନ ଆସିଛି ଆମେ ଦେଖିବା। 3 ନମ୍ବର ପ୍ରଶ୍ନର ଫାର୍ଷ୍ଟ କ୍ୱେଶ୍ଚନ ଅଛି 7 into 15 plus 8 into 20, 7 into 15 plus 8 into 20 plus 9 into 25, 9 into 25 ର TN is equal to କେତେ? 7 into 15 plus 8 into 20 plus 9 into 25 ର TN ଦେଖାଯାଉନି? ଆଉ ଥରେ ଲେଖି ଦଉଛି, 7 into 15 plus 8 into 20 plus 9 into 25 ର TN is equal to କେତେ? ପିଲାମାନେ, ଏଇଭଳି ପ୍ରଶ୍ନ ଆସେ ପରୀକ୍ଷାରେ। ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସେ। ଏଇଠି ଆମକୁ TN ନିର୍ଣ୍ଣୟ କରିବାକୁ ପଡ଼ିବ। ତାପରେ ପୁଣି SN ମାଗିପାରେ ପରୀକ୍ଷାରେ। ଏବଂ TN ନିର୍ଣ୍ଣୟ କରିବା ପାଇଁ ନିଜେ ପ୍ରଶ୍ନକୁ ବିଶ୍ଳେଷଣ କରିବା। ବିଶ୍ଳେଷଣ କରିସାରିଲା ପରେ ଆମେ TN କେତେ ହେବ ନିର୍ଣ୍ଣୟ କରିବା। କେତେକ ପ୍ରଶ୍ନ TN ଦେଇ ଦେଇଥାଏ। ଯେଉଁ ପ୍ରଶ୍ନ TN ଦେଇଥାଏ ସହଜ, ନେକ୍ସଟ ପ୍ରଶ୍ନ ଆମେ ଦେଖିବା ତାହା। କିନ୍ତୁ ଏଇ ପ୍ରଶ୍ନରେ ଆମକୁ TN ବାହାର କରିବାକୁ ପଡ଼ିବ। ଏଇଠି ଲକ୍ଷ୍ୟ କର ପିଲାମାନେ, TN ନିର୍ଣ୍ଣୟ କରିବା ପାଇଁ ନିଜେ ପ୍ରଶ୍ନକୁ ବିଶ୍ଳେଷଣ କରିବାକୁ ପଡ଼ିବ। ଏଇଠି 7 plus 7 into 15 ଅଛି। କେତେ ଅଛି? 7 into 15। ଆମେ କ'ଣ କରିବା? ଆମର T1 is equal to 1 plus 6 7 ହେଇଯାଉଛି। T1 1 କୁ ବୁଝେଇକି ମୁଁ ନେଇକି ବୁଝୁଛି, 1 plus 6 into n plus 2, ଇଏ କେତେ ହେଲା ଆମର? 3। 1 plus 2 ଇଏ କେତେ ହେଲା ଆମର? 3। କିନ୍ତୁ ଦ୍ୱିତୀୟ ସ୍ଥାନରେ କେତେ ଅଛି? 15 ଅଛି। ଇଣ୍ଟୁ 3 କରିଦେବା ଆମେ, 15 ହେଇଯିବ। ହବ କି ନାହିଁ? 1 ପ୍ଲସ୍ 6 7 କୁ ବୁଝେଇଲା, 1 plus 1 plus 2, 1 plus 2 ଆମର 15 ଅଛି ତ? 15 ଅଛି। ତାହେଲେ ଆମେ ଏଟାକୁ 1 ପ୍ଲସ୍ 2 3, ଏଠି 5 ଗୁଣନ କରିଦେବା। ଏଟା ନିଜେ ବିଶ୍ଳେଷଣ କରିବାକୁ ପଡ଼ିବ ଏବଂ TN ବାହାର କରିବାକୁ ପଡ଼ିବ। ଏଇଠି ତ ଠିକ ହେଲା। T2 କୁ ପରୀକ୍ଷା କରିବା। T2 is equal to ଆମର କେତେ ହେବ? 2 ପ୍ଲସ୍ 6, 2 ପ୍ଲସ୍ ଏଠି 1 ଥିଲା, 1 ଅଛି, into 2 plus 2 into 5। ବୁଝାଉଛି କି ଦେଖିବା ଆମେ।
2 plus 6 8 ଅଛି। 2 plus 2, 2 plus 2 4 into 5 20, ବୁଝାଉଛି। ସେହିପରି T3 କୁ ଦେଖିବା। T3, 3 plus 6 into 3 plus 2, ଆମେ ଏଇଟା n ର ସ୍ଥାନକୁ ନେଉଛୁ ଆମେ, into 5, ବୁଝାଉଛି କି ନାହିଁ? 3 plus 6 9 ଅଛି, 3 plus 2 5 into 5 25 ଅଛି। ଠିକ ଅଛି, ତାହେଲେ ଆମର ଏଇଟା ହବ। ଏଇ ଅନୁସାରେ ଆମେ Tn ବାହାର କରିବା। ଏଇଟା ଆମର କେତେ ହବ? T1 is equal to, ଏଇଟା ନିଜେ ବିଶ୍ଳେଷଣ କରିବା ପ୍ରଥମରେ, 1 plus 6 into 1 plus 2 into 5, T2 2 plus 6 into 2 plus 2 into 5, ଏଟାକୁ ବୁଝାଉଛି। T3 3 plus 6 into 3 plus 2 into 5। ଅତଏବ Tn is equal to କେତେ ହେବ? N plus 6, 3 3 8 3 ଆସୁଛି। Tn n plus 6 into n plus 2 into 5, ଇଏ ଆମର Tn ହେବ। ଯଦି ପ୍ରଶ୍ନ ଆମକୁ ଯଦି ପଚାରେ Sn is equal to, ଆଉ ଟିକେ ଯଦି ସରଳ କରିଦେବା ଆମେ, ଇଏ କେତେ ହେବ? 5 into, ପ୍ରଥମ ନେଇ ଆସିବା ଆମେ, n into n n square, n into 2 twice n, 6 into n 6n, 6 into 2 12. It is equal to 5 into n square plus 8n plus 12. ଇଏ ହେବ ଆମ ପାଇଁ ଉତ୍ତର। ଇଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଇଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 5 ମାର୍କ ବିଶିଷ୍ଟ ହୁଏ। ଏଇଭଳିଆ ପ୍ରଶ୍ନ ଗୁଡ଼ାକ ପରୀକ୍ଷାରେ ଆସେ। ତେବେ ବିଶ୍ଳେଷଣ କରି ତୁମେ ଏନ୍ ତମ ପଦ ବାହାର କରିବାକୁ ପଡ଼ିବ। ଯୋଉ ପ୍ରଶ୍ନରେ ଟେନ୍ ଦେଇ ଦେଇଥିବ, ଆମକୁ ସୁବିଧା ହେଇଯିବ। ଯଥା ଆମର ନେକ୍ସଟ ପ୍ରଶ୍ନକୁ ଦେଖିବା। ନେକ୍ସଟ ପ୍ରଶ୍ନରେ କେତେ ଅଛି ଦେଖିବା। ସେହି 3 ନମ୍ବର ଦ୍ୱିତୀୟ ପ୍ରଶ୍ନଟି ଅଛି 6 sigma n square, 6 sigma n square plus 4 sigma n cube, 6 sigma n square plus 4 sigma n cube is equal to କେତେ? Is equal to କେତେ? ଇଏ ଆମକୁ ପ୍ରଶ୍ନ ପଚାରିଛି। ଆଉ ଥରେ ଦେଖିଦେବା ପ୍ରଶ୍ନକୁ। 6 sigma n square plus 4 sigma n cube। ସହଜ ହବ, ସହଜ ହବ, କାରଣ ଆମେ ସୂତ୍ର ମନେ ରଖିଛେ। 6n square, ଆମର ସିଗ୍ମା n square ସୂତ୍ର ଅଛି n into n plus 1 into twice n plus 1 whole divided by 6 plus 4 into n cube, sigma n cube ର ଅଛି ମୂଲ୍ୟ n into n plus 1 whole divided by 2 whole square। ପିଲାମାନେ, ଏଇ ପ୍ରଶ୍ନକୁ ଆମେ ବର୍ତ୍ତମାନ ସମାଧାନ କରିବେ। ଏଇଠି ଯେହେତୁ 6 ଅଛି, ଇଏ 6 ଅଛି, କଟିଯିବ, କ୍ୟାନସେଲ ହେଇଯିବ। କେତେ ରହିଲା? N into n plus 1 into twice n plus 1 plus 4 into n square into n plus 1 whole square by 4 ହବ। ଏଠି ଯୋଉ 2 ର ସ୍କୋୟାର ଅଛି, ଇଏ 4 ହେଇଯିବ, n ର ସ୍କୋୟାର ହବ, n plus 1 ର ସ୍କୋୟାର ହବ। N square into n plus 1 ର ସ୍କୋୟାର ମୁଁ ଲେଖିଦେଇଛି। ଏଇଠି 4 4 ମଧ୍ୟ କ୍ୟାନସେଲ ହେଇଯିବ। କ୍ୟାନସେଲ ହେଇଗଲେ ଆମେ ପାଇବା n into n plus 1 into Twice n plus 1 plus n into n plus 1 into n into n plus 1। ମୁଁ କାହିଁକି ଏଭଳିଆ ଲେଖିଛି ଦେଖ। ଏଠି n square ଅଛି, n plus 1 ର ସ୍କୋୟାର ଅଛି, n into n plus 1 into n into n plus 1, ଏଇ ଦୁଇଟା ଗୁଣନ କରିଦେଲେ ପୁଣି ଆମେ ଏତିକି ପାଇବା। ବର୍ତ୍ତମାନ ଆମେ ଯଦି n into n plus 1 ସାଧାରଣ ଗୁଣନୀୟକ ନେବା, ଏଇଠି ଆମର କେତେ ରହୁଛି? Twice n plus 1 ଏବଂ ଏଇ ସ୍ଥାନରେ ରହୁଛି n into n plus 1। ଇଏ ସାଧାରଣ ଗୁଣନୀୟକ ଯାଇଛି, ଏହା ରହିବ। ନେକ୍ସଟ ଷ୍ଟେପରେ ଆମେ ପାଇବା n into n plus 1 into, ବନ୍ଧନୀ କରିଦେବା, twice n plus 1 plus n square plus n, it is equal to n into n plus 1 into n square plus twice n, twice n plus n ଅଛି, thrice n ହବ। ଇଏ ଆମର thrice n ହବ, plus 1। ଏହା ଆମ ପାଇଁ ସୂତ୍ର ହବ। ଏହା ଆମ ପାଇଁ ସୂତ୍ର ତ ନୁହେଁ, এই ପ୍ରଶ୍ନର ସମାଧାନ ହେବ। ତେବେ ପ୍ରଶ୍ନଟି ଆମର ସମାଧାନ ସରିଯାଇଛି ନାଇଁ? ଆମର ପ୍ରଶ୍ନ ଥିଲା 6 sigma n square plus 4 sigma n cube, it is equal to answer କେତେ ହେବ? N into n plus 1 into n square plus thrice n plus 1। ତେବେ ପିଲାମାନେ, ଏଇ ସୂତ୍ର ଗୁଡ଼ିକ ମନେ ରଖିବ। ସୂତ୍ର ଗୁଡ଼ିକ ମନେ ରଖି ତାକୁ ଅଭ୍ୟାସ କରିବ ଏବଂ ଅନୁଶୀଳନର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବ। ତେବେ ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ବିଷୟ ଆଲୋଚନା କରିବା। ଧନ୍ୟବାଦ।